Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଜନ୍ମଭୂମି ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ଦେଖିବା। ସିନ୍ଧୁ। ସିନ୍ଧୁର ତିନୋଟି ପ୍ରତିଶବ୍ଦ କ'ଣ ହେବ? ସାଗର, ସମୁଦ୍ର ଏବଂ ବାରିଧି। ପର୍ବତ। ପର୍ବତର କ'ଣ ହେବ? ଶୈଳ, ପାହାଡ଼, ଗିରି। ଆକାଶ। ଆକାଶର କ'ଣ ହେବ? ଗଗନ, ନଭ, ଅମ୍ବର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତିର କ'ଣ ହେବ? ପ୍ରାପ୍ତି। ଜନମୀର ହେବ ଜନ୍ମି। ଦୈବର ଗଦ୍ୟ ରୂପ କ'ଣ ହେବ? ଦୈବ। 3 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆଶା। ଆଶାର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ନିରାଶ ଏବଂ ନିରାଶା ଉଭୟ ଦୁଇଟି ହୁଏ। ନିଶ୍ୱାସର ହେବ ପ୍ରଶ୍ୱାସ। ପ୍ରସନ୍ନର ହେବ ବିଷଣ୍ଣ। ଜ୍ୟେଷ୍ଠର ହେବ କନିଷ୍ଠ। ଜନ୍ମର ହେବ ମୃତ୍ୟୁ। ପୁଣ୍ୟର ହେବ ପାପ। ବିରସର ହେବ ହରସ। 4 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ। ପିତୃବ୍ୟକୁ ନେଇ ଗୋଟିଏ ସାର୍ଥକ ବାକ୍ୟ ରଚନା କରିବା। ତେବେ କ'ଣ ହେବ? ରାକେଶ ଯଦୁବାବୁଙ୍କୁ ପିତୃବ୍ୟ ଜ୍ଞାନ କରୁଥିଲେ। ପରେ ବ୍ୟୋମ। ବ୍ୟୋମର କ'ଣ ହେବ? ପ୍ରଭାତ ହେଲେ ବ୍ୟୋମ ଦେଶ ଉଜ୍ବଳି ଉଠେ। ବ୍ୟୋମ ମାନେ ହେଉଛି ଆକାଶ। ତାପରେ ପ୍ରସନ୍ନକୁ ନେଇ ଗୋଟିଏ ବାକ୍ୟ ରଚନା କରିବା। କ'ଣ ହେବ? ମନ ପ୍ରସନ୍ନ ରହିଲେ ଶରୀର ସୁସ୍ଥ ରହେ। ଅନୁଜ। ଅନୁଜର କ'ଣ ହେବ? ଅନୁଜର ହେବ ମୋର ଅନୁଜ ବହୁତ କୌତୁକିଆ। ଅନୁଜ ମାନେ ହେଉଛି ଭାଇ। ସତ୍ପରକୁ ବାକ୍ୟ ରଚନା କଲେ କ'ଣ ହେବ? ଶତ୍ରୁ ଲୁଚିଥିବାର ଖବର ଜାଣିବା ମାତ୍ରେ ସେଠାରୁ ସତ୍ପର ପଳାୟନ କରିବା ତାଙ୍କର ଉଚିତ ଥିଲା। 5 ନମ୍ବର, ସନ୍ଧି ବିଚ୍ଛେଦ କର। ବଜ୍ରାଘାତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବଜ୍ରଯୁକ୍ତ ଆଘାତ, ବଜ୍ରାଘାତ। ପ୍ରତ୍ୟୁତ୍ତର କ'ଣ ହେବ? ପ୍ରତିଯୁକ୍ତ ଉତ୍ତର, ପ୍ରତ୍ୟୁତ୍ତର। ନିଶ୍ୱାସର ହେବ ନିହିଯୁକ୍ତ ଶ୍ୱାସ, ନିଶ୍ୱାସ। 6 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବିଭୂତିଭୂଷଣର ହେବ ଭୂଷିତ ଯିଏ, ଏଇଟା ହେବ ଉପପଦ ତତ୍ପୁରୁଷ ସମାସ। ଏବଂ ବିଭୂତି ଯାହାର ଭୂଷଣ, ଏଇଟା ମଧ୍ୟ ହେଇପାରିବ। ଏଇଟା ଲେଖିଲେ ହେବ ବହୁବ୍ରୀହି ସମାସ। ତାପରେ ଅଛି ବିଂଶତିକର। ବିଂଶତିକରର ବ୍ୟାସବାକ୍ୟ କ'ଣ ହେବ? ବିଂଶକର ଯାହାର, ଏଇଟା ହେବ ଉପପଦ ତତ୍ପୁରୁଷ ସମାସ। ଏବଂ ବିଂଶ ଅଟେ ଯାହାର କର, ଏଇଟା ମଧ୍ୟ ହେଇପାରିବ। ଏଇଟା ଲେଖିଲେ ହେବ ବହୁବ୍ରୀହି ସମାସ। ଦେବରିପୁ। ଦେବରିପୁର ବ୍ୟାସବାକ୍ୟ କ'ଣ ହେବ? ଦେବ ତାଙ୍କ ରିପୁ, ଏଇଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ। ଏବଂ ଦେବଙ୍କର ରିପୁ ମଧ୍ୟ ହେଇପାରିବ। ଏଇଟା ଲେଖିଲେ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ତାପରେ ଅଛି ହୀନ ପରାକ୍ରମ। ଏହାର ବ୍ୟାସବାକ୍ୟ କ'ଣ ହେବ? ହୀନ ଅଟେ ପରାକ୍ରମ, ଏଇଟା ହେବ କର୍ମଧାରୟ ସମାସ। 7 ନମ୍ବର, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତେବେ କ'ଣ ହେବ? ସେଁ ସେଁ, ପେଁ ପେଁ, ମେଁ ମେଁ, ଭେଁ ଭେଁ, ଚେଁ ଚେଁ। କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର ଦେଖିବା। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଉତ୍ତର, ସୀତା ରାବଣ ଦ୍ୱାରା ଅପହୃତ ହୋଇ ଲଙ୍କାରେ ଥିବାର ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଇଚ୍ଛା ବଳବତୀ ହେଲା। ତେଣୁ ସିନ୍ଧୁ ପୋତି ଲଙ୍କାରୁ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସ୍ଥିର କଲେ। 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଉତ୍ତର, କବିତାରେ ରାଘବ ଶବ୍ଦଟି ରଘୁବଂଶଜାତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଉତ୍ତର, ଯେତେ ପଥର ପକାଇଲେ ବି ସମୁଦ୍ରରେ ତାର ସତ୍ତା ହଜିଗଲା। ତେଣୁ ସମୁଦ୍ରରେ ବନ୍ଧ କରିବାରେ ଏ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଶଯ୍ୟାରେ ଶୟନ କରି ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏହି ଉପାୟ ଅବଲମ୍ବନ କରିଥିଲେ। 11 ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଉତ୍ତର, ଶୁକ ଓ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କୂଟନୀତି ଆଚରିତ ବାର୍ତ୍ତା ପଠାଇଥିଲା। ସେ ତା ବାର୍ତ୍ତାରେ କହିଥିଲା ଯେ ସେ ମାନେ ରାବଣ ହେଉଛି ବିଭୀଷଣର ବଡ଼ ଭାଇ। ବଡ଼ ଭାଇ ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣଙ୍କୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ତାଙ୍କ କଥାକୁ ମନ୍ଦଜ୍ଞାନ କରି ରାମଙ୍କଠାରେ ସେ ଶରଣ ନେବା ଉଚିତ। ଲଙ୍କାରେ ଥିଲାବେଳେ ବିଭୀଷଣ ରାଜଭୋଗ କରୁଥିଲା, କିନ୍ତୁ ଏବେ ଜଟାୟୁଧାରୀ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହ ଦୁଃଖ କଷ୍ଟରେ ବିଭୀଷଣ କାଳାତିପାତ କରୁଛି। ସେ ବଡ଼ କୂଳରେ ଜନ୍ମ ହୋଇ ରାମଙ୍କ ପରି ଯୋଗୀଙ୍କ ଶରଣାପନ୍ନ ହେବାକୁ ବୁଦ୍ଧିମାନର କାର୍ଯ୍ୟ ହୋଇନାହିଁ। ତେଣୁ ସେ ଲଙ୍କା ଫେରିଯିବା ଉଚିତ। 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଉତ୍ତର, ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ଯାଇ ରାବଣ ତାର ଦୁଇ ଚର ଶୁକ ଓ ସାରଣଙ୍କୁ ପଠାଇବା ପୂର୍ବରୁ ରାମଙ୍କ ଅନୁଗତଙ୍କ ମଧ୍ୟରେ ଭେଦ ସୃଷ୍ଟି କରାଇବା ପାଇଁ ଶୁକ ସାରଣଙ୍କୁ ପରାମର୍ଶ ଦେଇଛି। ସେ ଏହି ଉଭୟକୁ ପରାମର୍ଶ ଛଳରେ କହିଛି ଯେ ସେମାନେ ଯାଇ ଅଙ୍ଗଦକୁ ମନେ ପକାଇ ଦିଅନ୍ତୁ ଯେ ରାମଚନ୍ଦ୍ର ହେଉଛି ତାର ପିତା ବାଳିର ହତ୍ୟାକାରୀ। ଯିଏ ତାର ପିତାଙ୍କୁ ବଧ କରିଛି, ସେ ବ୍ୟକ୍ତିଠାରେ ଆନୁଗତ୍ୟ ପ୍ରକାଶ ଅଙ୍ଗଦର ଅନୁଚିତ। 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଉତ୍ତର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ତାର ଦୁଇ ଜଣ ଦୂତ ବା ଚର ଯଥା ଶୁକ ଓ ସାରଣ ଆସିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଉତ୍ତର, ଶୁକ ଓ ସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଖୁବ୍ ରାଗିଯାଇଛି। ଏମାନଙ୍କ ଉଦ୍ଦେଶ୍ୟରେ ସେ ବଜ୍ରାଘାତ ସମ ଚାପୁଡ଼ା ମାରିଛି। ମାତ୍ର ଧର୍ମବଳରୁ ସେମାନେ ରକ୍ଷା ପାଇଗଲେ ବୋଲି ପ୍ରକାଶ କରିଛନ୍ତି। 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଉତ୍ତର, ଶୁକ ଓ ସାରଣ ରାବଣ ନିକଟରେ ପହଞ୍ଚି ପ୍ରକାଶ କଲେ ଯେ ସେମାନଙ୍କ କଥା ଶୁଣି ପ୍ରଥମେ ବିଭୀଷଣ କହିଲା, ରାବଣ ଆଗ ସୀତାକୁ ଫେରାନ୍ତୁ, ତାପରେ ଯାହା ବିଚାର କରାଯିବ। ମାତ୍ର ଅଙ୍ଗଦ କିଛି ନ ଶୁଣି ସେମାନଙ୍କ ଉଦ୍ଦେଶ୍ୟରେ ବଜ୍ରାଘାତ ସମ ଚାପୁଡ଼ା ମାରିଲେ। କିନ୍ତୁ ଧର୍ମବଳରୁ ସେମାନେ ଅଙ୍ଗହାନିରୁ ବର୍ତ୍ତିଗଲେ। ଯଦି ଅଙ୍ଗଦଙ୍କ ଚାପୁଡ଼ା ସେମାନଙ୍କଠାରେ ବାଜିଥାନ୍ତା, ନଚେତ୍ ଅନାୟାସରେ ସେମାନେ ଧୂଳିସାତ୍ ହୋଇଥାନ୍ତେ। ଯଦି ତାହା ପାହାଡ଼ରେ ବାଜିଥାନ୍ତା, ତେବେ ତାହା ରସାତଳଗାମୀ ହୋଇଥାନ୍ତା। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଉତ୍ତର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ମାଡ଼ରେ ରାବଣର ମନ୍ତ୍ରୀଦ୍ୱୟ ଶୁକ ଓ ସାରଣ ଆତଙ୍କିତ ହୋଇ ଜୀବନ ନେଇ ପଳାୟନ କରିଛନ୍ତି। ଧର୍ମବଳରୁ ଅଙ୍ଗଦଙ୍କ ଚାପୁଡ଼ାରୁ ସେମାନେ ବର୍ତ୍ତିଗଲେ ବୋଲି ରାବଣ ଆଗରେ ଯାଇ ପ୍ରକାଶ କରିଛନ୍ତି। ପୁଣି ସେମାନେ ଆଶଙ୍କା କରିଛନ୍ତି ଯେ ଯଦି ସେ ଚାପୁଡ଼ା ସେମାନଙ୍କର ଦେହରେ ବାଜିଥାନ୍ତା, ତେବେ ନିଶ୍ଚୟ ଅଙ୍ଗହାନି ହୋଇଥାନ୍ତା, ନଚେତ୍ ଅନାୟାସରେ ସେମାନେ ଧୂଳିସାତ୍ ମଧ୍ୟ ହୋଇଥାନ୍ତେ। ମାତ୍ର ବିଧାତାଙ୍କ କୃପାରୁ ସେମାନେ ରକ୍ଷା ପାଇଗଲେ। 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଉତ୍ତର, ରାମଙ୍କ ସୈନ୍ୟ ଅଗଣନ ବୋଲି ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତାଙ୍କ କଳନା ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ, ତତୋଧିକ ସୈନ୍ୟବଳ ବା ସଂଖ୍ୟା ହେଉଛି ରାମଚନ୍ଦ୍ରଙ୍କ ସେନାନୀର। 18 ନମ୍ବର, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଉତ୍ତର, ସୀତାଙ୍କୁ ଲଙ୍କାରୁ ଉଦ୍ଧାର ପାଇଁ ସମୁଦ୍ର ପାର ହେବା ରାମଙ୍କ ପକ୍ଷେ ନିତାନ୍ତ ପ୍ରୟୋଜନ। ତେଣୁ ସମୁଦ୍ର ପାର ହେବା ପାଇଁ ସେ ସମୁଦ୍ରରେ ପଥର ବନ୍ଧ ବାନ୍ଧିବାକୁ ଉପାୟ ପାଞ୍ଚିଥିଲେ। ସପ୍ରସଙ୍ଗ ସରଳାର୍ଥ। 19 ନମ୍ବର, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଏହାର ଆମେ ସରଳାର୍ଥ ଲେଖିବା। ବିସ୍ମୟୀ ଡଟ୍ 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 ଦର୍ଭ ଶୟନେ ଯେ। ସଂଶିତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି।
ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସତ୍ତାହୀନ ହୋଇପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ସନ୍ଧାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ। ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା। ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେ ପଥର ନିକ୍ଷେପ କରାଗଲା, ତାହାର ସତ୍ତା ମିଳିଲା ନାହିଁ। ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କୁ ସହାୟତା ପାଇଁ ମନସ୍ଥ କଲେ। ସେ ଉପବାସରେ ରହିଲେ ଓ କୁଶକୁ ଶେଯ କରି ଶୋଇଲେ। ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜ୍ୱଲ୍ୟକୁ ହିଁ ପ୍ରକଟିତ କରିଛି। 20 ନମ୍ବର, ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣ କି କାରଣେ ଯେ। ଏହାର ମଧ୍ୟ ସରଳାର୍ଥ ଲେଖିବା। ବିଭୂତିକି ଡଟ୍ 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 କାରଣେ ଯେ। ପ୍ରୋକ୍ତ କାବ୍ୟାଂଶଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ଯେଉଁ ବାର୍ତ୍ତା ଦେଇଛି, ସେ ସମ୍ପର୍କରେ ସୂଚିତ କରାଯାଇଛି। ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ପଠାଇଛି। ଯଦି ତାଙ୍କର କୌଣସି କଥା ବିଭୀଷଣଙ୍କୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ଓ କଥାକୁ ମନ୍ଦଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବାକୁ ଅନୁଚିତ। ସେ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲା। ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟ ଧରି ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି। ସେ ବଡ଼ କୁଳ ବା ରାବଣ ବଂଶରେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି। ରାବଣର ଏହି ବକ୍ତବ୍ୟରେ ଅଛି କୂଟନୀତିକ ଚାତୁରୀ। 21 ନମ୍ବର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏହାର ମଧ୍ୟ ସରଳାର୍ଥ ଲେଖିବା। ବାଜିଥିଲେ ଡଟ୍ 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 ଦଇବ ଯେ। ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଅଙ୍ଗଦର ଚାପୁଡ଼ାଘାତର ପରିଣତି କ'ଣ ହୋଇଥାନ୍ତା, ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ ଛଳନା କରିଛନ୍ତି। ରାବଣର ପରାମର୍ଶରେ ଶୁକ ଓ ସାରଣ ଅଙ୍ଗଦକୁ ଆକାଶମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ଏପରି ପିତୃହନ୍ତାକାରୀଙ୍କୁ ଅଙ୍ଗଦଙ୍କ ସହାୟତା ନିର୍ବୋଧତାର ପରିଚାୟକ। ସେ ତେଣୁ ତାଙ୍କ ସଙ୍ଗ ଛାଡ଼ିଦେବା ଉଚିତ। ଅଙ୍ଗଦ ଏକଥା ଶୁଣିସାରି କ୍ରୋଧିତ ହୋଇ ଶୁକସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା। ମାତ୍ର ଦୈବଯୋଗକୁ ତାହା ଏମାନଙ୍କ ଅଙ୍ଗରେ ବାଜିଲା ନାହିଁ। ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ବଜ୍ରତୁଲ୍ୟ ଏହି ଚାପୁଡ଼ା ସେମାନଙ୍କ ଅଙ୍ଗରେ ବାଜିଥିଲେ ନିଶ୍ଚୟ ଅଙ୍ଗହାନି ଘଟିଥାନ୍ତା, ନଚେତ୍ ସେମାନେ ସମ୍ପୂର୍ଣ୍ଣ ଧୂଳିସାତ୍ ହୋଇଥାନ୍ତେ। ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା, ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ଯାହାହେଉ ଭାଗ୍ୟ ଅନୁକୂଳ ଥିବାରୁ ସେମାନେ ଅଙ୍ଗଦଙ୍କ ବଜ୍ରତୁଲ୍ୟ ଚାପୁଡ଼ାଘାତରୁ ବର୍ତ୍ତିଗଲେ। ଏଥିରୁ ଅଙ୍ଗଦଙ୍କ ଅପରିମିତ ଶକ୍ତି ଓ ସାହସର ପରିଚୟ ମିଳେ। ଦୀର୍ଘ ଉତ୍ତରମୂଳକ। 22 ନମ୍ବର, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୁଗୀୟ କାବ୍ୟ ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ। ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଗଞ୍ଜାମ ଜିଲ୍ଲାର ଘୁମୁସର ରାୟବଂଶରେ ଜନ୍ମଗ୍ରହଣ କରିଥିଲେ। ରାମତାରକ ମନ୍ତ୍ର ଜପ କରି ମହାପ୍ରଭୁ ଶ୍ରୀରାମଙ୍କ କୃପାରୁ ତାଙ୍କର ପ୍ରଚଣ୍ଡ କବିତ୍ୱ ଶକ୍ତି ଲାଭ ହୋଇଥିଲା।
ଦିବ୍ୟ କବିତ୍ୱ ଶକ୍ତିର ଅଧିକାରୀ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ ଓ ଲାବଣ୍ୟବତୀ ପ୍ରମୁଖ ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ ପୌରାଣିକ କାବ୍ୟ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଗୃହୀତ। ଆଲୋଚ୍ୟ କବିତାଂଶରେ ରଘୁକୁଳ ତିଳକ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ କିଭଳି ଲଙ୍କା ଯାତ୍ରାନୁକୂଳ ପ୍ରୟାସ କରିଥିଲେ, ତାହା କବି ଲେଖନୀରେ ସାର୍ଥକ ରୂପ ନେଇଛି। ଶ୍ରୀରାମ ପିତୃସତ୍ୟ ପାଳନ କରି ବନବାସ କରୁଥିବା ସମୟରେ ପଞ୍ଚବଟୀ ଅରଣ୍ୟରୁ ରାବଣ ସୀତାଙ୍କୁ ଚୋରାଇ ନେଇଥିଲା। ଜଟାୟୁ ନାମକ ଏକ ଗୃଧ୍ରପକ୍ଷୀଠାରୁ ପ୍ରାଥମିକ ସନ୍ଦେଶ ପାଇ ରାମ ସୀତାନୁସନ୍ଧାନରେ ଅନୁଜ ଲକ୍ଷ୍ମଣ, ମିତ୍ର ସୁଗ୍ରୀବ, ଭକ୍ତ ହନୁମାନ ଏବଂ ବାନରସେନା ସହିତ ଯାତ୍ରା ଆରମ୍ଭ କରିଥିଲେ। ଲଙ୍କା ଯାତ୍ରା ପଥରେ ସମୁଦ୍ର ଏକ ବିରାଟ ପ୍ରତିବନ୍ଧକ ଥିଲା। ତେଣୁ ରାମ ବିଚାର କଲେ ଯେ ସେ ପଥର ପକାଇ ସମୁଦ୍ରକୁ ପୋତି ପଥ ନିର୍ମାଣ କରି ଲଙ୍କା ଯାତ୍ରା କରିବେ। ତାଙ୍କ ଏହି ପ୍ରୟାସକୁ ସଫଳ କରିବାକୁ ବାନର ସେନା ଆଗେଇ ଆସିଲେ। କିନ୍ତୁ ଯେତେ ପଥର ପକାଇଲେ ମଧ୍ୟ ତାହା ସମୁଦ୍ରରେ ବୁଡ଼ିଗଲା। ସୀତା ପ୍ରାପ୍ତି ଉଦ୍ବେଗରେ ଥିବା ରାମଚନ୍ଦ୍ର ଏଭଳି ଘଟଣା ଦେଖି ବିସ୍ମିତ ହୋଇଗଲେ। ଦୀର୍ଘ ନିଶ୍ୱାସ ପକାଇ ସେ ଏହାର ସମାଧାନ ପାଇଁ ବରୁଣ ଦେବତାଙ୍କୁ ସହାୟତା ଭିକ୍ଷା କରି ଅଶନ ତ୍ୟାଗପୂର୍ବକ କୁଶାସନରେ ରହି ତାଙ୍କୁ ଉପାସନା କଲେ। ବାସ୍ତବିକ ଲଙ୍କାଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ କବି ସୃଷ୍ଟିରେ ବଳିଷ୍ଠ ହୋଇପାରିଛି। 23 ନମ୍ବର, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଗଞ୍ଜାମ ଜିଲ୍ଲାର ଘୁମୁସର ରାୟବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ମଧ୍ୟଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ରାମତାରକ ମନ୍ତ୍ର ସାଧନ ବଳରେ ତାଙ୍କର ଦିବ୍ୟ କବିତ୍ୱ ଲାଭ ହୋଇଥିଲା। ସେ ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଓ ପ୍ରେମ ସୁଧାନିଧି ଆଦି ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାଟି ତାଙ୍କର ରାମକାବ୍ୟ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଗୃହୀତ। ଲଙ୍କାର ରାବଣ କିଭଳି କୂଟନୀତିରେ ଦକ୍ଷ ଥିଲେ, ତାହା କବି ବର୍ଣ୍ଣନାରେ ବାସ୍ତବ ରୂପ ଲାଭ କରିଛି। ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେବା ପରେ ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ଉପୁଜିଥିଲା। ରାବଣର ଏଭଳି ମନ୍ଦ କାର୍ଯ୍ୟକୁ ତାଙ୍କର ସାନ ଭାଇ ବିଭୀଷଣ ସମର୍ଥନ କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାବଣ ବିଭୀଷଣଙ୍କ ପ୍ରତି ମନ୍ଦ ଆଚରଣ ପ୍ରଦର୍ଶନ କରିବାରୁ ସେ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କ ଶରଣ ନେଇଥିଲେ। ଦୁଷ୍ଟ ରାବଣଙ୍କୁ ଉପଯୁକ୍ତ ଶାସ୍ତି ଦେଇ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବାର ପ୍ରୟାସ କଲେ। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଯାତ୍ରାନୁକୂଳର ସେ ଉଦ୍ୟମ କଲେ। ରାବଣଙ୍କ ନିକଟରେ ଶ୍ରୀରାମଙ୍କର ଏଭଳି କାର୍ଯ୍ୟପନ୍ଥା ଅଛପା ରହିଲା ନାହିଁ। ସେ କୂଟବୁଦ୍ଧି ପ୍ରୟୋଗ କରିବା ଆରମ୍ଭ କଲେ। ସେ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦାସ ରୂପେ ପ୍ରେରଣ କରି ବିଭୀଷଣ ଓ ଅଙ୍ଗଦକୁ ପ୍ରଭାବିତ କରିବାକୁ ଉଦ୍ୟମ କଲେ। କୂଟନୀତି କରି ରାବଣ ବିଭୀଷଣଙ୍କୁ ପ୍ରଭାବିତ କରିବା ସହିତ ଅଙ୍ଗଦକୁ ବୁଝାଇ ଦେବାକୁ ଚାହିଁଥିଲେ ଯେ ଶ୍ରୀରାମ ତାର ପିତାଙ୍କର ଶତ୍ରୁ। ତେଣୁ ସେ ଶ୍ରୀରାମଙ୍କ ପକ୍ଷ ନ ଦେଇ ପିତାଙ୍କର ସାନ ଭାଇ ସୁଗ୍ରୀବ ଓ ଅନ୍ୟ ସୈନ୍ୟ ସାମନ୍ତମାନଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କରିଯିବା ଉଚିତ। କୂଟନୀତି ପ୍ରବୀଣ ରାବଣ ଶତ୍ରୁ ରୂପେ ଶ୍ରୀରାମଙ୍କ ସୈନ୍ୟ ଆକଳନ କରିବାର ଧୃଷ୍ଟତା କରି ମଧ୍ୟ ବିଶେଷ ଆତ୍ମତୃପ୍ତି ଲାଭ କରିଥିଲେ। ବାସ୍ତବିକ ରାବଣର କୂଟନୀତି ଅତ୍ୟନ୍ତ ଶାଣିତ।
24 ନମ୍ବର, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତାଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। ତେବେ ସାନ ଭାଇ ନିକଟକୁ ପତ୍ର ଲେଖିବା। ଶ୍ରଦ୍ଧେୟ ନିଖିଲ, ଏଠାରେ ଯାହା ନିକଟକୁ ପଠାଇବ ତାଙ୍କର ପ୍ରଥମେ ନାମ ଲେଖିବ ଏବଂ ଯେଉଁଦିନ ପଠାଇବ ସେଇଦିନର ଡେଟ୍ ଲେଖିବ। ମୋର ଅତୁଟ ସ୍ନେହ ଓ ଶ୍ରଦ୍ଧା ତୋ ପାଇଁ ଜଣାଉଛି। ଏବେ ମୁଁ ଆମ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁର କବିତା ବିଭାଗରେ ସ୍ଥାନିତ ଓ ଆମ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପଢ଼ିଲି। କବିତାଟିରେ ରାମ ରାବଣ ଯୁଦ୍ଧ ପ୍ରସଙ୍ଗ ପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କିତ ଚିନ୍ତା ପ୍ରକଟିତ ହୋଇଥିଲେ ବି ଏଥିରେ ନିହିତ ସମାଜ ପାଇଁ ବିବିଧ ବାର୍ତ୍ତା ମୋତେ ପ୍ରଭାବିତ କଲା। ଏ ସମ୍ପର୍କରେ ତୋତେ ଅବଗତ କରାଇବାର କାରଣ ହେଉଛି ଏସବୁ ବିଷୟରେ ସଚେତନ ହୋଇ ତୋତେ ଠିକ୍ ମାର୍ଗରେ ଚାଲିବା ପାଇଁ ଇଙ୍ଗିତ କରିବା।
କବିତାଟିରେ ରାମଚନ୍ଦ୍ର ନିଜର ପ୍ରାଣପ୍ରିୟା ପତ୍ନୀ
ସୀତା ଲଙ୍କାପୁରୀରେ ବନ୍ଦିନୀ ଥିବା କଥା ଜାଣିବା ପରେ ତାଙ୍କୁ ଉଦ୍ଧାର କରିବାକୁ ସେତୁବନ୍ଧର କଳ୍ପନା କରିଛନ୍ତି ସମୁଦ୍ର ଉପରେ। ମାତ୍ର ସେତୁବନ୍ଧ ପାଇଁ ଯେତେ ପଥର ସେ ସମୁଦ୍ରକୁ ନିକ୍ଷେପ କରିଛନ୍ତି, ତାହା ସତ୍ତାହୀନ ହୋଇଯାଇଛି। ଏଥିରେ ରାମ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ କାର୍ଯ୍ୟସିଦ୍ଧି ପାଇଁ ସାଗରାଧିପତି ବରୁଣଙ୍କ ଉଦ୍ଦେଶ୍ୟରେ ଉପବାସ ରହି ତାଙ୍କର ସହାୟତା ଲୋଡ଼ିଛନ୍ତି ଓ ଶେଷରେ ସଫଳ ହୋଇଛନ୍ତି। ଏହି ପର୍ଯ୍ୟାୟଟିରୁ ଆମକୁ ବାର୍ତ୍ତା ମିଳିଛି ଯେ ପ୍ରଥମେ କାର୍ଯ୍ୟସିଦ୍ଧି ପାଇଁ ହତାଶା ନୁହେଁ, ସାଧନା ଦରକାର। ଦ୍ୱିତୀୟରେ ହେଉଛି ଯୋଜନାବଦ୍ଧ ରୂପେ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଆସିବ ଏବଂ ତୃତୀୟରେ ହେଉଛି ରାମଚନ୍ଦ୍ର ପୁରୁଷୋତ୍ତମ, ମାତ୍ର ନିଜର କ୍ଷମତା ପ୍ରୟୋଗ ନ କରି ସେ ସାଗରାଧିପତିଙ୍କର ରାଜ୍ୟରେ ବନ୍ଧଟିଏ ସ୍ଥାପନା ପାଇଁ ତାଙ୍କର ଶରଣାପନ୍ନ ହେବା, ତାଙ୍କ ନମନୀୟ ସ୍ୱଭାବ ଓ ଅଯଥା ଅନ୍ୟ ସମ୍ପତ୍ତିରେ ହସ୍ତକ୍ଷେପ ନ କରିବା ନୀତିକୁ ସ୍ପଷ୍ଟ କରିଛି। ସମାଜର ଶ୍ରେଷ୍ଠ ପ୍ରାଣୀ ରୂପେ ମଣିଷକୁ ଏଥିର ନମନୀୟତା ଓ ନିରହଙ୍କାର ହେବା ବିଷୟରେ ନିଶ୍ଚୟ ଶିକ୍ଷା ମିଳିବ। ଆଲୋଚ୍ୟ କବିତାଟିରେ କବି ଏହି ରୂପେ ନାନାବିଧ ସାମାଜିକ ବାର୍ତ୍ତାକୁ ଆରୋପିତ କରିଛନ୍ତି। ଏଥିରୁ ଶିକ୍ଷା ଲାଭ କଲେ ସାମାଜିକ ଶୃଙ୍ଖଳା, ସାଧନା
ଓ ନିୟମାନୁବଦ୍ଧତାରେ ଯେ ପରିବର୍ତ୍ତନ ଆସିବ,
ଏ ବିଶ୍ୱାସ ମୋର ଅଛି। ନିଖିଲ, ତୁ ମୋ ଚିଠିର ମର୍ମ ବୁଝି କବିତାଟିକୁ ପଢ଼ି ଉପଲବ୍ଧି କରିବାରେ ଆଗ୍ରହୀ ହେବୁ। ନିଖିଲ, ଭଲରେ ଥିବୁ। ଇତି, ତୋର ବଡ଼ ଭଉଣୀ ପ୍ରିୟା। ତାପରେ ଏଠାରେ ପ୍ରେରକ ପ୍ରାପକ ଲେଖିବ। ପ୍ରେରକରେ ନିଜର ନାମ, ଗ୍ରାମ, ଠିକଣା ସବୁକିଛି ଲେଖିବ ଏବଂ ପ୍ରାପକରେ ଯାହା ନିକଟକୁ ପଠାଇବ ତାଙ୍କର ନାମ, ଗ୍ରାମ, ତାଙ୍କର ପୁରା ଆଡ୍ରେସ୍ ଲେଖିବ।